ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ଏବେ ଟାଇମ୍ ହେଲାଣି 4:30। ଆଜି ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିବି କରିବି କରିକି କରିପାରୁନି। ଆକ୍ଚୁଆଲି କିଛି ନା କିଛି କାମ ଆସିଯାଉଛି, ସେଥିପାଇଁ କରିପାରୁନଥିଲି। ମୋର ନା ଲାଷ୍ଟ କିଛି ଦିନ ହେଲାଣି ଲୋ ବ୍ୟାକ୍ରେ ବହୁତ ପେନ୍ ହେଉଛି। ମାନେ ଲୋ ବ୍ୟାକ୍ର ପେନ୍ ମୋର ଅଛି ହିଁ, ଏବେ ମାନେ ସେଇଟା ବହୁତ ବଢ଼ିଯାଇଛି। ସୋ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି। ପ୍ଲସ୍ ମୋର ନା ଯେଉଁ କାଲକାନିଆଲ ସ୍ପର୍ କହନ୍ତି ନା, ଯେଉଁଟା ହିଲ୍ରେ ପେନ୍ ହୁଏ, ସେଇଟା ବି ଷ୍ଟାର୍ଟ ହେଇଛି ରାଇଟ୍ ଲେଗ୍ରେ। ସୋ ଦୁଇଟାକ ମିଶିକିରି ଦେହଟା ବି ମାନେ ଭଲ ହେଉନି। ମୁଁ ଜାଣିନି ଏ ବର୍ଷ କାହିଁକି 2024ର ଆରମ୍ଭରୁ ମୋର କିଛି ନା କିଛି କିଛି ନା କିଛି ଚାଲିଛି। ସୋ କାଲି ଆମର ବାଙ୍ଗାଲୋରରେ, ଯେମିତି ଆପଣମାନଙ୍କୁ ଆଜି ବ୍ଲଗ୍ରେ କହିଛି, ବହୁତ ବର୍ଷା ହେଇଛି। ବାଙ୍ଗାଲୋରର କ୍ଲାଇମେଟ୍ରେ ବହୁତ ଚେଞ୍ଜ ହେଇଯାଇଛି। ସୋ ଦେଖାଉଛି ୱିକ୍ରେ ପୁରା ଟିକେ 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 ବର୍ଷା ଲାଗି ରହିବ ବୋଲି। ସୋ ମୁଁ ନା ସବୁ ବନ୍ଦ ବାନ୍ଦ କରିକିରି କର୍ଟେନ୍ସ, ବେଡ଼୍ରେ ଟିକେ ରେଷ୍ଟ ନେଉଥିଲି ଆଉ ଟିକେ ବ୍ଲଗ୍ ଦେଖୁଥିଲି। ଆଜି କିଛି କାମ କରିନି। ସକାଳେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ସୁଟ୍ କରିଛି, ଯେଉଁଟା ଆଜି ଆଡ଼୍ କରିଦେବି, ଆପଣମାନେ ଦେଖିବେ। ସୋ ବହୁତ ସିମ୍ପଲ୍ ରେସିପି, ବଟ୍ ରେସିପି ମାନେ ମଜାଦାର ରେସିପି ଗୋଟେ ଚିକେନର ସୁଟ୍ କରିଛି ଆପଣମାନଙ୍କ ପାଇଁ, ସେଇଟା ଆଡ଼୍ କରିବି। ତ ଆଜି ମୋ ବ୍ଲଗ୍ରେ ଆପଣମାନଙ୍କୁ କିଛିଟା ମୋର ଦେଖେଇବି ମୋର ଯେଉଁ ଫ୍ଲୋର୍ ଲେନ୍ଥ ଗାଉନ୍ କଲେକ୍ସନ୍। ବହୁତ ସାଙ୍ଗମାନେ ମୋର ଶାଢ଼ୀ କଲେକ୍ସନ୍ ଦେଖିଲା ପରେ, ମୁଁ ଯେମିତି ଆପଣମାନଙ୍କୁ ପ୍ରମିସ୍ କରିଥିଲି ଯେ ମୁଁ ଦେଖେଇବି ଗାଉନ୍ କଲେକ୍ସନ୍, ମୋତେ DM କରିକି ପଚାରିଛନ୍ତି ଯେ ଦିଦି, ଆପଣ କହିଥିଲେ, କାହିଁ ଦେଖେଇଲେନି? ସୋ ଆଜି କିଛି ଗାଉନ୍ କଲେକ୍ସନ୍ ମୁଁ ଦେଖେଇବି ସନ୍ଧ୍ୟାବେଳକୁ। ଯଦି ମୋର ଗୋଡ଼ଟା ଠିକ୍ ଲାଗେ, ତାହେଲେ ମୁଁ ଯିବି ୱାକ୍ କରିବାକୁ। ମର୍ଣ୍ଣିଂରେ ଆଜି 2.2 kilometers, 2.6 kilometers already walk କରିଛି। ସୋ ଚାଲନ୍ତୁ, ଏବେ 4:30 ହେଲାଣି, 5:30 ବେଳକୁ ମୋର ଗ୍ରୀନ୍ ଟିର ଟାଇମ୍। ମୁଁ ଦେଖୁଥିଲି ଇଏଟା ମାନେ କିଛି ଭିଡ଼ିଓଜ୍ ମୋର, ଯେଉଁଟା ମୁଁ ଦେଖେ ସବୁବେଳେ। ସୋ ହଠାତ୍ ମନେ ପଡ଼ିଲା ଯେ ନାଇଁ, ଯାଉଛି ବ୍ଲଗ୍ଟା ଷ୍ଟାର୍ଟ କରିଦେବି, ନ କଲେ ମୁଁ ନହେଲେ ଷ୍ଟାର୍ଟ କରିହେବନି ଆଉ। ତାହେଲେ ମୁଁ ସନ୍ଧ୍ୟାବେଳକୁ ଆପଣମାନଙ୍କୁ ରେଡ଼ି ହେଇକିରି ଦେଖେଇବି ଆଜିର ମାନେ ମୋର ଯେଉଁ ଗାଉନ୍ କଲେକ୍ସନ୍। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମ କିଚେନରେ କେମିତି ମୁଁ ଧନିଆ ଚିକେନ୍ ତିଆରି କରୁଛି। ଧନିଆ ଚିକେନ୍ ପାଇଁ ଏଠି ଚିକେନ୍ ନେଇଛି ହାଫ୍ କିଲୋ, ପିଆଜ କଟା ହେଇକି ରଖାହେଇଛି, ଏଠି ଧନିଆ ପତ୍ର ଧୋଇକି ରଖାହେଇଛି, ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଅଛି। ଦେଖନ୍ତୁ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ କଞ୍ଚା ଲଙ୍କା ଦେଇକରି ମୁଁ ଆଉ ଗୋଟେ ପେଷ୍ଟ ତିଆରି କରିଦେଲି। ଆପଣ ନର୍ମାଲ୍ ଜିଞ୍ଜର ଗାର୍ଲିକ୍ ଆଉ କଞ୍ଚା ଲଙ୍କା ଦେଇକରି ପେଷ୍ଟ ତିଆରି କରିବେ। ଯେଉଁ ଚିକେନଟା ଧୋଇକିରି ପରିଷ୍କାର କରି ରଖିଥିବେ, ସେଥିରେ ସେ ପେଷ୍ଟଟା ପକାଇବେ। ତାପରେ ଆମେ ପକାଇବା ହଳଦୀ, ତାପରେ ସ୍ୱାଦ ହିସାବରେ ଲୁଣ ପକାଇକିରି ଆମେ ବର୍ତ୍ତମାନ ସେଟାକୁ ମ୍ୟାରିନେଟ୍ କରିଦେବା ଚିକେନଟାକୁ। ଏଟାକୁ ମନେ ରଖିଲେ ନା, ଜିଞ୍ଜର ଗାର୍ଲିକ୍ ଆଉ ଗ୍ରୀନ୍ ଚିଲି ଦେଇକି ପେଷ୍ଟ ତିଆରି କରିକିରି ଆପଣ ମ୍ୟାରିନେଟ୍ କରି ଚିକେନ୍ ରଖିଦେବେ। ଏପଟେ ଆଉ ଗୋଟେ ପେଷ୍ଟ ତିଆରି କରିବା। ଯେଉଁ ଧନିଆ ପତ୍ର, ଏଇଟା ଧନିଆ ଚିକେନ୍ ଯେହେତୁ ଗୋଟେ ବହୁତ କରିକି କ୍ୱାଣ୍ଟିଟି ଆପଣ ଧନିଆ ପତ୍ର ନେବେ। ଧନିଆ ପତ୍ର ଦେହରେ 2ଟା କଞ୍ଚା ଲଙ୍କା ଦେବେ ଏବଂ ଦହି ଦେବେ ବଡ଼ ସ୍ପୁନରେ 2ରୁ 3 ସ୍ପୁନ୍, 2 ସ୍ପୁନ୍ ଦେଲେ ଚଳିବ। ତାପରେ ଆପଣ ତାର ଗୋଟେ ପେଷ୍ଟ ତିଆରି କରିଦେଲେ। ସୋ ଆମେ ସେ ପେଷ୍ଟଟାକୁ କରିରେ ୟୁଜ୍ କରିବା ଧନିଆ ଚିକେନରେ। ଏବେ କଡ଼େଇରେ ଆମେ ନେଲେ ସନଫ୍ଲାୱାର ଅଏଲ୍। ସନଫ୍ଲାୱାର ଅଏଲ୍ରେ ଆପଣ ଇଲାଇଚି, ଡାଲଚିନି ଆଉ ତେଜପତା ପକାଇବେ। ସେଟାକୁ ଟିକେ ଭାଜି ହେଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଫାଇନଲି ଚପ୍ଡ କରିକିରି କାଟିକି ରଖିଥିବେ, ସେଇଟାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ସେ ଗରମ ଗରମ ମସଲା ସହିତ ପିଆଜଟାକୁ ଯେତେବେଳେ ଭାଜୁଥିବେ ନା, ତାର ଗୋଟେ ବହୁତ ଭଲ ଫ୍ଲେଭର୍ ଆସିବ। ତାପରେ ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ଆମେ ରଖିଛେ, ତାକୁ ଟ୍ରାନ୍ସଫର୍ କରିଦେବା କଡ଼େଇକୁ। କରିକିରି ପିଆଜ ସହିତ ସେଟାକୁ ଭଲ ଭାବରେ ଭାଜିବା। ତା ଦେହରେ ମୁଁ ମାନେ ହଳଦୀ ଦେବି। ମ୍ୟାରିନେସନରେ ବାକି ସବୁ ଜିନିଷ ଦିଆହେଇଥିଲା। ଟିକେ ହଳଦୀ ପାଉଡ଼ର ଦେବା କଲର୍ଟା ଭଲ ଆସିବା ପାଇଁ। ଆସିକି ସେଟାକୁ ମିକ୍ସ କରିଦେବା ଭଲ ଭାବରେ। ତାପରେ ତାକୁ ଲିଡ଼୍ ଦେଇକରି ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଲିଡ଼୍ ଖୋଲିଲି। ଚିକେନ୍ ବର୍ତ୍ତମାନ ମୋର ମୋଟାମୋଟି ହେଇଯିବା ଉପରେ, ମାନେ 90% ଚିକେନ୍ କୁକ୍ଡ ହେଇଗଲାଣି। ତାପରେ ଆପଣଙ୍କୁ ଯେଉଁ କହିଲି, ଯେଉଁ ଧନିଆ ପତ୍ର, କଞ୍ଚା ଲଙ୍କା, ଦହି ଦେଇକରି ଯେଉଁ ପେଷ୍ଟଟା କରିଛନ୍ତି, ସେଇଟା ଚିକେନ୍ ଦେହରେ ପକାଇଦେବେ। ଏ ଚିକେନଟା କରିବା ପାଇଁ ବହୁତ ଇଜି, ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ରୁଟି, ପରଟା, ନାନ୍ ସବୁ ସହିତ ଏଇଟା ଖାଇପାରିବେ, ଏମିତିକି ଭାତ ସହିତ ବି ଭଲ ଲାଗିବ। ତାପରେ ଆମର ମିଶାଇ ଦେଲା ପରେ 2ରୁ 3 ମିନିଟ୍ ଆମେ ରଖିକିରି ତାକୁ ବଏଲ୍ କରି କାଢ଼ିଦେବା। କାଢ଼ିକିରି ଉପରେ ଟିକେ ଦେଶୀ ଘିଅ ଦେଇଦେବା। ଧନିଆ ଚିକେନ୍ ready. Hello friends, good evening. ଏବେ ଟାଇମ୍ ହେଲାଣି 7:30। ଯେମିତି ଆପଣମାନଙ୍କୁ ଆଜି କହିଥିଲି ନା ଯେ ମୋତେ ସନ୍ଧ୍ୟାବେଳେ ଟାଇମ୍ ହେଲେ ମୁଁ ଆପଣମାନଙ୍କୁ ମୋର ଫ୍ଲୋର୍ ଲେନ୍ଥ ଗାଉନ୍ସର କଲେକ୍ସନ୍ ଦେଖେଇବି। ଯେମିତି ମୋର ବହୁତ ସାଙ୍ଗମାନେ ମୋତେ ମାନେ DM କରିଛନ୍ତି, ଆପଣମାନଙ୍କୁ କହୁଥିଲି ଯେ ଦିଦି, ଆପଣ କହିଥିଲେ, କାହିଁ ଦେଖାଉନାହାନ୍ତି? ଆକ୍ଚୁଆଲି ମୋର ବହୁତ କଲେକ୍ସନ୍ ଅଛି ଫ୍ଲୋର୍ ଲେନ୍ଥ ଗାଉନ୍ର। ମୋ ପାଖରେ ବହୁତ କଲେକ୍ସନ୍। ମୁଁ ଆପଣଙ୍କୁ part 1, part 2, part 3 କରିକିରି ଯଦି ପସିବଲ୍ ହେବ ଦେଖେଇବି। ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା କହୁଛି। ଏଇଟା ମୁଁ କିଣିଥିଲି ଆଜି ଫ୍ଲୋର୍ ଲେନ୍ଥ ଗାଉନ୍। କିନ୍ତୁ ମୋର ନା ଏଇ ଗାଉନ୍ଟା ମୋର ବହୁତ ଫେଭରାଇଟ୍। ମୁଁ ଏଇଟା ମିଶୋରୁ ଅର୍ଡ଼ର କରିଥିଲି। ଆଉ ଏଇଟାରେ ନା ତଳେ ଗୋଟେ ଜାଗାରେ ମାନେ ମୁଁ ଧୂପ ଲଗଉ ଲଗଉ ଲାଗିକିରି ଧୂପ କଣା ହେଇଯାଇଥିଲା। ତ ମୁଁ ଏଇଟାକୁ କାଟିକି ମୋର ନି ଲେନ୍ଥଠୁ ତଳକୁ ପର୍ଯ୍ୟନ୍ତ କରିଦେଲି, ଯେଉଁଟାକୁ ମୁଁ ଏବେ ଘରେ ଆଜ ମାନେ ନର୍ମାଲ ଘରର ୟୁଜ୍ ହିସାବରେ ବ୍ୟବହାର କରୁଛି। କିନ୍ତୁ ମୋତେ ଏଇ ଗାଉନ୍ଟା ଏତେ ଭଲ ଲାଗେ ଯେ ବାହାରକୁ ପିନ୍ଧିକିରି ଯିବା ପାଇଁ ମୋତେ ବହୁତ କମ୍ଫର୍ଟେବଲ୍ ଲାଗେ ଏବଂ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଏଇ ଗାଉନ୍ରୁ ଆଉ ଗୋଟେ ଅର୍ଡ଼ର କରିଥିଲି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି। ଏକ୍ଜାକ୍ଟଲି ସେମ୍ ଜିନିଷଟା ଆପଣ ଦେଖିପାରୁଥିବେ। ଏଇଟା ଖୋଲିକି ଦେଖାଉନି, ଏକଦମ ସେମ୍ ଗାଉନ୍ଟା। ସୋ ଏଇଟା ମୋର one of the favourite gown। ଖୋଲିକିରି ଆପଣଙ୍କୁ ଦେଖେଇ ଦେଉଛି। ଏଇଟାର ମୁଁ ଗୋଟେ ରାନୀ ଆଉ ଗୋଟେ ପିଙ୍କ ଦୁଇଟା ଅର୍ଡ଼ର କରିଛି। ଦେଖନ୍ତୁ ଗାଉନ୍ଟା, ଏଇଟା ପୁରା ଫୁଲ୍ ଲେନ୍ଥ। ଦୂରକୁ ଆସିଲେ ଆପଣଙ୍କୁ ଦେଖେଇ ପାରିବି। ଫୁଲ୍ ଲେନ୍ଥର ଗାଉନ୍ ଏଇଟା। ମୁଁ ଏକ୍ଜାକ୍ଟଲି କେତେ ଦେଇକିରି ଅର୍ଡ଼ର କରିଥିଲି ମୋର ମନେ ନାହିଁ, କିନ୍ତୁ ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି ଏବଂ ଏହାର ଏକ୍ଜାକ୍ଟଲି ସେମ୍ ପ୍ରିଣ୍ଟର ଯେଉଁ ନାଭି ବ୍ଲୁ କଲର୍ଟା ବି ଅର୍ଡ଼ର କରିଛି। ଦେଖନ୍ତୁ, ଏଇଟା ବି ମୋର ୱାନ୍ ଅଫ୍ the favourite. ଟିକେ ହାତର ଡିଜାଇନଟା ସ୍ଲାଇଟଲି ଡିଫରେଣ୍ଟ। ଦେଖନ୍ତୁ, ଏଇଟା ଦେଖୁଛନ୍ତି, ଏ କଲର୍ କମ୍ବିନେସନ୍ ଯୋଗୁଁ ଏଇଟାକୁ ମୁଁ କିଣିଥିଲି। ସୋ ଏଇଟା ହେଉଛି ଆଜିର ମୋର ସେକେଣ୍ଡ ଗାଉନ୍। ଏଇଟା ବି ଫ୍ଲୋର୍ ଲେନ୍ଥ ଗାଉନ୍। ମୋତେ ଫ୍ଲୋର୍ ଲେନ୍ଥ ଗାଉନ୍ ବା ଏଇ ଯେଉଁ ୱାନ୍ ପିସ୍ ଆପଣ କହୁଛନ୍ତି, ଏଇଟା ବହୁତ ଭଲ ଲାଗେ, ବହୁତ କମ୍ଫର୍ଟେବଲ୍। ଆପଣ ସବୁ ସିଜନ୍ରେ ଏଇଟାକୁ ପିନ୍ଧିପାରିବେ, ଏଇଟାକୁ ଷ୍ଟାଇଲିଂ କରିପାରିବେ। ଆମର ନର୍ମାଲ ଇଣ୍ଡୋ ୱେଷ୍ଟର୍ଣ୍ଣ ର ଯେଉଁ ଆକ୍ସେସରିଜ୍ ସହିତ ବହୁତ ସୁନ୍ଦର ଲାଗିବ। ଆପଣ ଯଦି ହେୟାର ଓପନ୍ ରଖୁଛନ୍ତି, ତା ସହିତ ବି ଭଲ ଦେଖାଯିବ। ଆପଣ ଯଦି ପନିଟେଲ୍ କରୁଛନ୍ତି, ଯେକୌଣସି ହେୟାର ଷ୍ଟାଇଲ୍ ସହିତ ବହୁତ ସୁନ୍ଦର ମାନେ। ଆଉ ସବୁଠୁ ଇଜି, ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଗାଉନ୍ ଯେଉଁ ଆଉଟଫିଟ୍ ଜେନେରାଲି ମୋତେ କମ୍ଫର୍ଟ ଦିଏ, ମୁଁ ତାକୁ ପ୍ରିଫର୍ କରେ କିଣିବା ପାଇଁ। ସୋ ମୋ ପାଇଁ ସେମିତି କିଛି ମାନେ ନାହିଁ ଯେ ମୁଁ କେବଳ ବ୍ରାଣ୍ଡେଡ଼ ପିନ୍ଧିବି, ଅନବ୍ରାଣ୍ଡେଡ଼ ପିନ୍ଧିବିନି। ମୁଁ ବ୍ରାଣ୍ଡେଡ଼ ବି କିଣେ, ଅନବ୍ରାଣ୍ଡେଡ଼ ବି କିଣେ। ଯେଉଁଟା ମୋତେ କମ୍ଫର୍ଟ, ମାନେ ମୋର କମ୍ଫର୍ଟ ଜୋନ୍କୁ ପ୍ରାୟୋରିଟିରେ ରଖିକିରି ମୁଁ ଚୁଜ୍ କରେ ମୋର ଡ୍ରେସ୍। ସୋ ତା ଭିତରେ ଯେମିତି କହିଲି, ଯଦି ଅପସନ୍ ଆସିବ ସଲୱାର କମିଜ ବା ପାଲାଜୋ ଯେଉଁ କୁର୍ତ୍ତି କୁ ତୁଳନା କଲେ ମୋତେ ଫ୍ଲୋର୍ ଲେନ୍ଥ ଗାଉନ୍ ବେଶୀ ଭଲ ଲାଗେ ଆଉ ଭଲ ଦେଖା ବି ଯାଏ ଆସେସରି ସହିତ କଲେ। ଏମିତି ନୁହଁ କି କୁର୍ତ୍ତି ଲେଗିଙ୍ଗସ୍ ମୁଁ ପିନ୍ଧେନି, ମୁଁ ତାକୁ ବି ପିନ୍ଧେ। ସେଇଟାର କଲେକ୍ସନ୍ ବି ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଦୁଇଟା ଗାଉନ୍ ଦେଖେଇଲି ଆପଣଙ୍କୁ। ଏବେ ଆସିବା ଥାର୍ଡ଼ ଗାଉନ୍ ସହିତ, ଯେଉଁଟା ବହୁତ ସୁନ୍ଦର ଗୋଟେ ଗାଉନ୍। ଦେଖନ୍ତୁ, ଲାଇଟ୍ କଲର୍ର ମୁଁ ବେଶୀ ପିନ୍ଧେନି, ବଟ୍ ମୋତେ ଏଇ କଲର୍ଟା ବହୁତ ସୁଦିଂ ଲାଗିଲା। ଆଉ ମୋର ଯଦି ଲାଇକିଂ ଡିସଲାଇକିଂ ଉପରେ କ୍ୱେଶ୍ଚିନ୍ ଆସିବ, ମୋତେ ଫ୍ଲୋରାଲ୍ ପ୍ରିଣ୍ଟ ବହୁତ ଭଲ ଲାଗେ। ଏଇଟା ହେଉଛି ଫ୍ଲୋରାଲ୍ ପ୍ରିଣ୍ଟର ଗୋଟେ ଲାଇଟ୍ ଗ୍ରୀନ୍ ପେଷ୍ଟଲ କଲର୍ର ଗାଉନ୍। ଏହାର ହାତଟାର ସ୍ଲିଭ୍ଟା ବହୁତ ସୁନ୍ଦର। ଦେଖନ୍ତୁ, ସ୍ଲିଭ୍ଟା ବହୁତ ସୁନ୍ଦର। ଆଉ ଏଇଟା ହେଉଛି ସେମିତି ଫ୍ଲୋର୍ ଲେନ୍ଥ। ମୁଁ ଆପଣଙ୍କୁ ପୁରା ଦେଖେଇଦେବି। ଫ୍ଲୋର୍ ଲେନ୍ଥର ଗାଉନ୍ ଦେଖନ୍ତୁ। ଆଉ ୟାର ପଛପଟେ ଆର ଏମିତି ସାଇଡ଼୍ରେ ବେଲ୍ଟ ରହିଛି, ଏଠି ଏମିତି ରହିଛି। ଆପଣ ଆପଣଙ୍କର ଇଏ ଅନୁସାରେ କେତେ ଲୁଜ୍ ହେଉଛି ବା କ'ଣ ହେଉଛି, ସେ ଅନୁସାରେ ଆପଣ ଏଇଟାକୁ ଫିଟ୍ କରିପାରିବେ। ମୁଁ ଦୂରରୁ ଦେଖେଇ ଦେଉଛି ଗାଉନ୍ଟାକୁ ଆପଣମାନଙ୍କୁ ଆଉ ଥରେ। ସୁନ୍ଦର ଗାଉନ୍ ଗୋଟେ। ସୋ ଏବେ ଦେଖେଇଦେଲି ଆପଣମାନଙ୍କୁ ମୋର ଥାର୍ଡ଼ ଗାଉନ୍। ଆସିବା ଫୋର୍ଥ ଗାଉନ୍ ଉପରେ। ଏଇଟା ମୁଁ ଭୁବନେଶ୍ୱରରୁ କିଣିଥିଲି, ସେଣ୍ଟ୍ରୋରୁ। ଲାଷ୍ଟ ଟାଇମ୍ ଯେତେବେଳେ ଭୁବନେଶ୍ୱର ଯାଇଥିଲି, ମୁଁ ମୋ ଯା ପାଇଁ ଗୋଟେ ମାନେ କୁର୍ତ୍ତି କିଣିବାକୁ ଯାଇଥିଲି ସେଣ୍ଟ୍ରୋ। ସେଇଠୁ ମୋତେ ଏଇ କଲର୍ଟା ମୋ ପାଖରେ ନଥିଲା। ଏଇଟା ଗୋଟେ ବହୁତ ସୁନ୍ଦର ବ୍ଲୁ। ଦେଖନ୍ତୁ, ସାମ୍ନାରେ କେତେ ଇଣ୍ଟ୍ରିକେଟ୍ ଡିଜାଇନ୍ ହେଇଛି, ବହୁତ ସୁନ୍ଦର ଡିଜାଇନ୍ ଆଉ ଗୋଲ୍ଡ କଲର୍ର ପ୍ରିଣ୍ଟ ଏଇ ବ୍ଲୁ ଉପରେ। ଏଇଟା ହେଉଛି ଗୋଟେ ଫ୍ଲୋର୍ ଲେନ୍ଥର ଗାଉନ୍। ଏଇଟା ମୁଁ ଥରେ ମାତ୍ର ପିନ୍ଧିକି ମୋର ଗୋଟେ ଫ୍ରେଣ୍ଡର ଘରକୁ ଯାଇଥିଲି। ଦେଖୁଛି ଆପଣମାନଙ୍କୁ ଗାଉନ୍ଟା। ସିମ୍ପଲ୍ ଗାଉନ୍, ତଳେ ଏଇଭଳିଆ ଗୋଟେ ବର୍ଡ଼ର ଅଛି। ଏଗୁଡ଼ା ଯେତେବେଳେ ପିନ୍ଧିବି, ଆପଣମାନଙ୍କୁ ଡେଫିନେଟଲି ବ୍ଲଗ୍ରେ ଦେଖାଯିବ, ମାନେ ଦେଖିପାରିବେ ଆପଣମାନେ। ସୋ ଆଉ ଥରେ ଦେଖେଇ ଦେଉଛି। ଏ ଗାଉନ୍ଟା ଟିକେ ଏକ୍ସପେନ୍ସିଭ୍ ଥିଲା। ଏଇଟା ଅଲମୋଷ୍ଟ 2900 ବା ଏଭଳିଆ କିଛି ପ୍ରାଇସ୍ ଥିଲା। ଆର ପ୍ରାଇସ୍ଟା ମନେ ଅଛି, କାରଣ ମୁଁ ନିଜେ କିଣିଥିଲି। ଅନଲାଇନ୍ ପ୍ରାଇସ୍ ଗୁଡ଼ାକ ଜେନେରାଲି ମନେ ରଖିବା ପାଇଁ ପ୍ରୋବ୍ଲେମ୍ ହୁଏ, ତ ଆପଣମାନଙ୍କୁ କହିପାରୁନି। ସୋ ଏଇଟା ଗଲା ମୋର ଫୋର୍ଥ ଗାଉନ୍। ଏବେ ଆସିବା ଫିଫ୍ଥ ଗାଉନ୍କୁ। ଫିଫ୍ଥ ଗାଉନ୍ରେ ଆପଣମାନଙ୍କୁ ଦେଖେଇବି ଗୋଟେ ସୁନ୍ଦର ଗାଉନ୍, ଯେଉଁଟା ମୋର ବହୁତ ଫେଭରାଇଟ୍। ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ଆଜିର ମୋର ଫିଫ୍ଥ ଗାଉନ୍। ଦେଖନ୍ତୁ, ସୁନ୍ଦର ଫ୍ଲୋରାଲ ଲେନ୍ଥର। ଯେମିତି କହୁଛି ନା, ମୋତେ ଫ୍ଲୋରାଲ ଲେନ୍ଥ ବହୁତ ଭଲ ଲାଗେ। ମୁଁ ପ୍ରିଫର୍ କରେ ଫ୍ଲୋରାଲ ଲେନ୍ଥର ଗାଉନ୍ ପିନ୍ଧିବା ପାଇଁ। ଏଇଟାର ବି ସ୍ଲିଭ୍ଟା ଦେଖନ୍ତୁ, ଏଇଟା ଏଇଭଳିଆ ସ୍ଲିଭ୍। ତ କେତେ ସୁନ୍ଦର ପ୍ରିଣ୍ଟଟା। ଏ ପ୍ରିଣ୍ଟ ଯୋଗୁଁ ଏଇ ଗାଉନ୍ଟା କିଣିଥିଲି। ଫାର୍ଷ୍ଟ ନଜରରେ ମୋତେ ବହୁତ ଭଲ ଲାଗିଥିଲା। ଏଇଟା ହେଉଛି ମୋର ଫିଫ୍ଥ ଗାଉନ୍। ପିନ୍ଧିଲେ ବହୁତ ସୁନ୍ଦର ଲାଗେ ଆଉ ବହୁତ ସୁନ୍ଦର ଫିଟିଂ ମୋତେ ହୁଏ। ଫ୍ଲୋର୍ ଲେନ୍ଥର ଗାଉନ୍ଟା ଦେଖନ୍ତୁ, ସୁନ୍ଦର ଗାଉନ୍ଟା। ଏଇସବୁ ଅନଲାଇନ୍, ଇଏ ମ୍ୟାକ୍ସିମମ୍ ଗାଉନ୍ ମୁଁ ଯାହା ଆପଣଙ୍କୁ ଆଜି ଦେଖେଇବି ସବୁ ହେଉଛି ଅନଲାଇନ୍ର। ସୋ ଅନଲାଇନ୍ର ଯେଉଁଗୁଡ଼ା କିଣିଛି, ସେଗୁଡ଼ାକ ଜେନେରାଲି ମନେ ରହେନି ପ୍ରାଇସ୍। ତ ଇମିଡ଼ିଏଟଲି ତ କିଣିନି, ଓଭର the time କିଣା ହେଇକିରି ମୋ ପାଖରେ ବହୁତ ଗାଉନ୍ ଅଛି। ସେଥିପାଇଁ ମୁଁ ପ୍ରତ୍ୟେକର ପ୍ରାଇସ୍ ମନେ ରଖିପାରେନି। ତ ଏଇଟା ହେଉଛି ନେକ୍ସଟ ଗାଉନ୍। ସୋ ଏଇଟା ଆମର ଗଲା। ତାପରେ ଦେଖେଇବି ନେକ୍ସଟ ଗାଉନ୍ଟା। ଦେଖନ୍ତୁ, ଏଇଟା ହେଉଛି ମୋର ନେକ୍ସଟ ଗାଉନ୍। କେତେଟା ଦେଖେଇ ସାରିଲିଣି? ଛଅଟା ବୋଧେ ଦେଖେଇ ସାରିଲିଣି ଆପଣମାନଙ୍କୁ। ସୋ ଏବେ ଆସିବା ସେଭେନ୍ଥକୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ବ୍ଲୁ କଲର୍ର ସୁନ୍ଦର ଗାଉନ୍ଟା। ମୋତେ ଏଇ ଗାଉନ୍ଟା ବହୁତ ଭଲ ଲାଗେ। ଆର ସାମ୍ନାରେ ଏମିତି ଟିକେ ଡିଜାଇନ୍ ଅଛି, ବ୍ଲୁ ଆଉ ନେଭି ବ୍ଲୁର ସରି, ଭୁଲ କହିଲି, ହ୍ୱାଇଟ୍ ଆଉ ନେଭି ବ୍ଲୁର କମ୍ବିନେସନ୍ର ଗାଉନ୍। ଏହାର ବି ସ୍ଲିଭ୍ଟା ଏଇଭଳିଆ ଦେଖନ୍ତୁ, ଏଠି ଏମିତି କଟ୍ ହେଇଛି। ବହୁତ ସୁନ୍ଦର, ବହୁତ କ୍ୟୁଟ୍ ଲାଗେ ପିନ୍ଧିଲେ। ମୁଁ ଏଇଟା ଥରେ ପିନ୍ଧିଥିଲି, ଆମ ଘରକୁ କିଏ ମୋର ଜଣେ ଗେଷ୍ଟ ଆସିଥିଲେ, ସେ ବହୁତ ଆପ୍ରିସିଏଟ୍ କରିଥିଲେ, କାରଣ ଏଇ ବ୍ଲୁ କଲର୍ଟା ହିଁ ବହୁତ ଭଲ ଲାଗେ। ମୋର ଯେମିତି ବ୍ଲାକ୍ କଲର୍ ହେଉଛି ଫେଭରାଇଟ୍, ନେକ୍ସଟ ଫେଭରାଇଟ୍ କଲର୍ ଯଦି ମୋତେ ପଚାରିବେ, ସେଇଟା ହେଉଛି ମୋର ନେଭି ବ୍ଲୁ। ମୋତେ ନେଭି ବ୍ଲୁ କଲର୍ର ଗାଉନ୍ସ ବହୁତ ଭଲ ଲାଗେ। ଦେଖନ୍ତୁ, ଏଠି ବେଲ୍ଟ ଅଛି ପଛପଟେ, ଆପଣଙ୍କର ଯଦି ଲୁଜ୍ ହେଉଥିବ ତାହେଲେ ଆଡ଼ଜଷ୍ଟ କରିବା ପାଇଁ। ଆଉ ଏଇଟା ହେଉଛି ପୁରା ଆଉ ତଳେ ଦେଖନ୍ତୁ, ଏଇ ଜାଗାରେ ନା ଏଇଠି ଆଉ ଗୋଟେ ଫ୍ରିଲ୍ ଦିଆହେଇଛି। ସୋ ବହୁତ ସୁନ୍ଦର ବ୍ଲୁ କଲର୍ର ଗାଉନ୍ଟା। ସୋ ଏଇଟାକୁ ବି ମୁଁ ବେଶୀ ପିନ୍ଧିନି, ଦୁଇଥର ବା ତିନିଥର ପିନ୍ଧିଛି। ଏତେ କଲେକ୍ସନ୍ ମୋ ପାଖରେ ଅଛି, ମୋତେ ସ୍କୋପ୍ ମିଳେନି ପିନ୍ଧିବା ପାଇଁ। କିନ୍ତୁ ମୁଁ କିଣିକି ରଖେ, because ମୋତେ ଏଇଟା ବହୁତ ଭଲ ଲାଗେ କଲେକ୍ସନ୍ କରିକି ରଖିବା ପାଇଁ। ପିନ୍ଧେ ଯେତେବେଳେ ମାନେ ମୋର ଇଚ୍ଛା ହେବ ସେତେବେଳେ ପିନ୍ଧେ। ବଟ୍ ଏଇଟା ହେଉଛି ନେକ୍ସଟ ଗାଉନ୍। ସୋ ଏଇଟା ପରେ ମୁଁ ଆପଣଙ୍କୁ ଆଉ ଦେଖେଇବି ଆଉ ତିନିଟା ଗାଉନ୍। ତିନିଟାରେ ଦେଖନ୍ତୁ, ଏଇଟା ହେଉଛି ନେକ୍ସଟ ଗାଉନ୍, ଯାହାର କଲର୍ ଏଗେନ୍ କଲର୍ କମ୍ବୋ ପାଇଁ ମୁଁ ଏଇଟାକୁ କିଣିଥିଲି। ଏଇଟା ହେଉଛି ଗ୍ରୀନ୍ ଆଉ ବ୍ଲୁ କମ୍ବିନେସନ୍ର ଫ୍ଲୋରାଲ୍ ପ୍ରିଣ୍ଟ, ସର୍ଟ ସ୍ଲିଭ୍। ଏଠି 3/4, ମାନେ 3/4 ସ୍ଲିଭ୍ ଥିଲା, ମୁଁ ତାକୁ କାଟିକିରି କରିଦେଇଛି ସର୍ଟ ସ୍ଲିଭ୍। ଏଇଟା ବି ଦେଖନ୍ତୁ, ଏଇଟା ବି ବହୁତ ସିମ୍ପଲ୍ ଗାଉନ୍ଟା, ବଟ୍ ତାର ଇଏଟା ପ୍ରିଣ୍ଟଟା ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ୍ ପ୍ରିଣ୍ଟ ଗୋଟେ ଦେଖ, ଦେଖିପାରୁଥିବେ। ସୋ ଏଇଟା ହେଉଛି ନେକ୍ସଟ ଗାଉନ୍, ପୁରା ଫୁଲ୍ ଲେନ୍ଥ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଉପରକୁ ଟେକିକିରି। ପୁରା ଫ୍ଲୋର୍ ମାନେ ଫୁଲ୍ ଲେନ୍ଥର ଆଉ ବହୁତ ଲାଇଟ୍ ୱେଟ୍ର। ଜେନେରାଲି ଏଇ ଯେଉଁ କପଡ଼ା ଗୁଡ଼ାକ ମୁଁ ସିଲେକ୍ଟ କରିଛି, କ୍ଲଥ୍ ଗୁଡ଼ାକ, ସେଗୁଡ଼ାକ ହେଉଛି ବହୁତ ଲାଇଟ୍ ୱେଟ୍ ଆଉ ଯେଉଁଟାକୁ ଆପଣ ପ୍ରପରଲି କ୍ୟାରି କରିପାରିବେ। ସୋ ଏଇଟା ଥିଲା ମୋର ନେକ୍ସଟ ଗାଉନ୍। ଏବେ ଆସିବା ଲାଷ୍ଟ ଦୁଇଟା ଗାଉନ୍କୁ। ତ ତାପରେ ମୁଁ ଆପଣମାନଙ୍କୁ ଗୋଟେ ମୋର ବହୁତ ଫେଭରେଟ୍ ଗାଉନ୍ ଦେଖାଉଛି, ଯେଟା ଏଇଟା ମୁଁ କିଣିଛି, ତେଣୁ ମୋର ପ୍ରାଇସ୍ ମୋର ମନେ ଅଛି। ଏଇଟା ହେଉଛି ମ୍ୟାକ୍ସରୁ କିଣା। ଏଇଠି ଆପଣ ଦେଖିପାରୁଥିବେ, ମ୍ୟାକ୍ସରୁ କିଣା। ଏଇଟା ବି ମୋର ଗୋଟେ ହେଉଛି ବହୁତ ଫେଭରାଇଟ୍ ଡ୍ରେସ୍, ଯେଉଁଟା ମୋତେ ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ସେ ଏଇଟା ପୁରା ଫ୍ଲୋର୍ ଲେନ୍ଥ ନୁହଁ, ଏଇଟା ଟିକେ କମ୍, ଆକ୍ଚୁଆଲି ଆଙ୍କଲ୍ ଲେନ୍ଥର ଡ୍ରେସ୍ଟା, ୱାନ୍ ପିସ୍ ଡ୍ରେସ୍। ଏଇଟା ମୁଁ କିଣିଥିଲି ବୋଧେ 1799 ଦେଇକିରି ମ୍ୟାକ୍ସରୁ। ମ୍ୟାକ୍ସରେ ଏଇସବୁର କଲେକ୍ସନ୍ ବହୁତ ଭଲ ଥାଏ। ବହୁତ ସୁନ୍ଦର ପ୍ରିଣ୍ଟ, ଅଗେନ୍ ଫ୍ଲୋରାଲ୍ ପ୍ରିଣ୍ଟର ଗାଉନ୍ ଗୁଡ଼ାକ, ଗାଉନ୍ ଗୁଡ଼ାକ ନୁହଁ, ଏ ଗାଉନ୍ଟା। ସୋ ୟାର ପିଙ୍କ କଲର୍ଟା ମୋତେ ବହୁତ ସୁଦିଂ, ବହୁତ ବ୍ୟୁଟିଫୁଲ୍ ଲାଗିଥିଲା। ସୋ ସେଥିପାଇଁ ମୁଁ ଏଇଟା କିଣିଥିଲି। ମୁଁ ଫୁଲ୍ ଗାଉନ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଛନ୍ତି ସୁନ୍ଦର ପିଙ୍କର ଗାଉନ୍ଟା। ଏବେ ଆସିବା last but not the least, ଗୋଟେ ଅଗେନ୍ ଅନଲାଇନ୍ରୁ ଅର୍ଡ଼ର କରିଥିବା ମୋର ଲାଷ୍ଟ ଗାଉନ୍ ଏଇ ସ୍ଲଟ୍ର ପାର୍ଟ ୱାନ୍ କଲେକ୍ସନରେ। ଦେଖନ୍ତୁ କେତେ ସୁନ୍ଦର ପ୍ରିଣ୍ଟଟା। It is completely floral print, peach, pink, red କମ୍ବିନେସନ୍ର ଏ ଗାଉନ୍ଟା ବହୁତ ସୁନ୍ଦର ନା? ଦେଖିପାରୁଛନ୍ତି କେତେ ସୁନ୍ଦର ଏଇଟା? ବହୁତ ସୁନ୍ଦର ଏଇ ଗାଉନ୍ଟା। ସୋ ଏଇଟାର ବି ସ୍ଲିଭ୍ ସେଇଭଳିଆ। ମୋତେ ମ୍ୟାକ୍ସିମମ୍ ଏଇଭଳିଆ ସ୍ଲିଭ୍ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ଗାଉନ୍ ଏଇ କଲେକ୍ସନର। ଦେଖିପାରୁଛନ୍ତି, ଏଇଟା ହେଉଛି ମୋର ଲାଷ୍ଟ ଗାଉନ୍। ମୋଟାମୋଟି ଆପଣମାନଙ୍କୁ 10ଟା ପାର୍ଟ ୱାନ୍ରେ 10ଟା ଗାଉନ୍ ମୁଁ ଦେଖେଇଲି। ସବୁଗୁଡ଼ାକ ମୋର ବହୁତ କ୍ଲୋଜ୍ ଟୁ my heart. ମୋତେ ବହୁତ ମୁଁ ଚୁଜ୍ କରିକିରି କିଣେ। ମୋତେ ଯେଉଁ ପ୍ରିଣ୍ଟ ଭଲ ଲାଗେ, ମୋତେ ଯେଉଁ ମେଟେରିଆଲ୍ ଭଲ ଲାଗେ, ଯେଉଁଟାକୁ ମୁଁ ପ୍ରପରଲି କ୍ୟାରି କରିପାରିବି, ଯେଉଁଟା ପିନ୍ଧିଲେ ମୋତେ ଭଲ ଦେଖାଯିବ, ମୁଁ ସେସବୁ ଜିନିଷକୁ ଆଖି ଆଗରେ ରଖିକିରି ଚୁଜ୍ କରେ। ସୋ ଆପଣମାନଙ୍କୁ ଗାଉନ୍ କଲେକ୍ସନ୍ର ସେମିତି ପାର୍ଟ 3, ପାର୍ଟ 4 କେତେଟା ହେବ ମୁଁ ଜାଣିନି। ସୋ ଦେଖେଇବି ନିଶ୍ଚିତ ଭାବରେ। ଯେମିତି ଶାଢ଼ୀର ଦେଖେଇଛି, ସେମିତି ଗାଉନ୍ର ଦେଖେଇବି, ମୋର ସାଲୱାର ମାନେ କୁର୍ତ୍ତୀ ଲେଗିଙ୍ଗସର ବି ଦେଖେଇବି, ମୋର ୱେଷ୍ଟର୍ଣ୍ଣ ଟପ୍ସ ଜିନ୍ସର ବି କଲେକ୍ସନ୍ ଦେଖେଇବି। ମୋ ପାଖରେ ସବୁ ଧୀରେ ଧୀରେ କରିକି ଦେଖିବା ଆଗକୁ। ସୋ ଆଜିର କଲେକ୍ସନ୍ ଯଦି କେମିତି ଲାଗିଲା ଆପଣମାନଙ୍କୁ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ। ଆଉ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ମୋ ଚ୍ୟାନେଲରେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତାହେଲେ ଆଜିର ଭିଡ଼ିଓରେ ଆଉ କିଛି ମୁଁ ଦେଖାଉନି, ଏଇଠି ଶେଷ କରିବା ଭିଡ଼ିଓଟାକୁ। ସୋ ରହୁଛି ତାହେଲେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।